ସେ ଖୋଜି ଖୋଜିକି କେତେ ବାଟରୁ ଆଇଲାଣି, ମାନେ ହିସାବ ନାହିଁ।
ପିଣ୍ଟୁ ପି।
ନା, ଏଇଟା ପିଙ୍କି ଲେଖା ହେଇଛି।
ନା, ପିଣ୍ଟୁ।
ଏ ପିଙ୍କି।
ଏଟା ୟୁଟା କଟି ଯାଇଛି।
ନା, ଏଇଟା ପିଙ୍କି ଲେଖା ହେଇଛି।
ମୁଁ କାହାକୁ ଭଲ ପାଉନି। ତୁ ତିନି ଜଣ, ମୁଁ ଯୋଉଟା କରିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅଧା ଅଧି ପାଖାପାଖି କାମ ସରିଗଲାଣି। ତ ଦେଖିପାରୁଥିବ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମାନେ ଗ୍ରେଡ୍ ବିମ୍ ପଡ଼ିଛି, ଏପର୍ଯ୍ୟନ୍ତ ସରିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ କାମ ହେଇଗଲାଣି।
କି ଲାଗୁଛି ଭାଇ!
ପାଖାପାଖି ଦେଖିପାରୁଥିବେ, ଏଇପଟେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଏମିତି କରିକି କମ୍ପ୍ଲିଟ୍ ଏଇପଟେ ହେଇଗଲାଣି। ଆଉ ଏଇଠି କିଛି ଅଳ୍ପ କିଛି ବାକି ରହିଲା ବର୍ତ୍ତମାନ, ମାନେ ଅଧା ହେଇଗଲାଣି ଆଉ ଅଧା ବାକି ରହିଛି ତ କମ୍ପ୍ଲିଟ୍ ହେବା ପାଇଁ। କେତେ ସୁନ୍ଦର ଦେଖନ୍ତୁ ଲାଗୁଛି ଏଇଠି ଭିଉଟା ପୁରା।
ଟପ୍ ଲାଗୁଛି ଭାଇ। ଆଉ କିଛି ଦିନ ପରେ ଏଇ ସାଇଡ୍ ମାମୁନି ଠିଆ ହେଇ କରିଦେବେ, ହ୍ୟାଲୋ ହ୍ୟାଲୋ ମାମୁନି ଏଇଠି।
Friends, ଆଉ କିଛି ଦିନ ପରେ ଏପଟ ଛାତରୁ ସେପଟ ଛାତ, ତମ ଛାତକୁ ଲାଗିକି ଆମ ଛାତ। ଦେଖନ୍ତୁ ବର୍ତ୍ତମାନ କାମ ଚାଲିଛି କେମିତି କଣ। ଆଉ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯୋଉ ଗରମ ହଉଛି ଓ ଆଜିର ଯୋଉ ପାଗଟା ପୁରା ମସ୍ତ କରିଛି।
ମସ୍ତ ପାଗ। ପୁରା ରଜ ପାଗ।
କାମ କଲେ ବାଧିବନି ଯୋଉଟା କୁହନ୍ତି। ଆଜି ତ ଏତେ ସୁନ୍ଦର ପାଗ କରିଛି। ଯେହେତୁ ରଜ ଆସିଗଲାଣି ପାଖାପାଖି, ତ ସେଥିପାଇଁ ମାନେ ପାଗଟା ପୁରା ସେମିତି ହିଁ କରିଛି। ଆଉ ତ ବର୍ତ୍ତମାନ ହେଇଗଲା ରେଡି ଚିକେନ ଝୋଳ।
କାଇଁ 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 ଦେଖିଲି ପାଇଲୁ? ହେଁ, ଚିହ୍ନି ପାଇଲୁ?
ମୁଁ ଏବେ ବା ଦେଖା କରିକି ଯାଇଥିଲୁ ଦୋକାନରୁ।
ସେ ବା ତା ମା ମାନେ ପାଟି ମୁଣ୍ଡ କଲା ଭିତରେ ସିଏ ହିସାବରେ ଫୋନ କରିଥିଲା।
ଲୁଚିକି ପଳେଇ ଆଇଛୁ ଘରୁ?
ନା, ମୁଁ କହି କାଟିଛି।
କହିକି ଆଇଛୁ?
ନା, ଲୁଚିକି ଆଇଛି।
ଲୁଚିକି ଆଇଛୁ ନା?
ହଁ।
ନାଇଁ, ମୁଁ କହି କାଟିଛି।
ନା, ମା କଣ କହିଲା? ମା ଆମ ସହିତ କଣ କଥା ହେଲା? ମା କଣ କଥା ହେଲା?
ଏସଏସସି ସିମେଣ୍ଟ କମ୍ପାନୀ ଅଛି ନା କଣ?
ନା, ନାଇଁ, ଏ ମିଳିଗଲା।
ମିଳିଗଲା? କୋଉଠି ମିଳିଲା?
ଦେଇଦେଲେ।
ଦେଇଦେଲେ? କିଏ ଦେଲା?
ଲୋକଟେ।
ତା ବିସ୍କୁଟ ଥଣ୍ଡା ଫଣ୍ଡା ପିଇନି, ଥଣ୍ଡା ଫଣ୍ଡା ପିଇକି ତାକୁ ନେଇକି ଆଇନେ ବା ତଳ।
ହଁ ନା।
ନାମ ଦେବା କାଇଁ?
ସେ ତୋ କଥା ଯେତେବେଳେ କହିଲା, ମୁଁ କହିଲି, ତାଙ୍କ ଘର ବା ମୁଁ ବା ଯାଇ ରୋଷେଇ କରିକି ଆସିଥିଲି। କେହି ଆଇଲେନି, ମୁଁ ସବୁ ଲାଷ୍ଟକୁ ଗାଡ଼ି ନେଇକି ଆଇଲି।
ଇଏ କିଏ? ଇଏ କିଏ? ଇଏ ରୂପା।
ଇଏ ଚିହ୍ନି ପାରୁନି।
ଇଏ ରୂପା ନା ଆଉ କିଏ?
କିଏ ଦେଖ ଦେଖ, ଭଲ କିନି ଆଖି ଗଳି।
ମୋ ଭଉଣୀ।
ମୋ ଭଉଣୀ। ଇଏ ନା କଣ? ନା କଣ? ଇଏ ନା କଣ? ତା ନା କଣ?
ନାମ ଦେବା କାଇଁ?
ଆଁ?
ନାମ ଦେବା।
ରାମଦେବ। ରାମଦେବଟା ଚିହ୍ନି, ଇଏ ନା କେମିତି ଚିହ୍ନୁ ନା? ମନେ ପକା ଟିକେ, ମେମୋରିଟା ଟିକେ ପଛକୁ ନଉନୁ। ଆଁ?
ଏଇ ମେମୋରି।
ବେଗିୟର ଟିକେ ପକା, ବେଗିୟର ପକେଇ ଦେଇ ଯା।
ସେଇଠି ଅଛି, ସେଇଠି।
ବାବା, କେତେ କଥା କହିକି ଆସୁଥିଲା।
ମନ ନାହିଁ।
ମନେ ନାହିଁ? ୟାଙ୍କୁ ଚିହ୍ନିଛ ନା? ୟାଙ୍କୁ ଚିହ୍ନିଛ ନା? ଆଁ?
ଏଠି ରୂପା।
କାହିଁ ରୂପା?
ଏଇ ଘରେ।
ଏ ଘରେ କୋଉଠି ରୂପା ଅଛି? ଏଟା ରୁନା।
ନୁନା ନାହିଁ।
ହଁ, ଆଉ ଇଏ ସେ ଯଦି ରୁନା, ଇଏ କିଏ? ଆଁ?
ମନେ ନାହିଁ ଠିକ।
ନା, ତାର ମନେ ଅଛି, ସବୁ ମନେ ଅଛି।
ମନ ଅଛି।
ମନେ ଅଛି, ପାଖାପାଖି ରହିଛି ଆଉ।
ସେ ଖୋଜି ଖୋଜିକି କେତେ ବାଟରୁ ଆଇଲାଣି, ମାନେ ହିସାବ ନାହିଁ। ତା ଅନାନି, ତା ମା କଣ କହି ଜାଣିଛ ନା?
ହଁ।
କହିଛି ଗଲା ହଉଛି ତାଙ୍କୁ ଟିକେ ଗାଡ଼ି ଫାଡ଼ି ଟିକେ ବ୍ୟବସ୍ଥା କରି ତାଙ୍କୁ ପଠେଇବା ବ୍ୟବସ୍ଥା କରି। ହେଇ ସିଏ ତା ମା ଫୋନ କରିଛି। ତାଙ୍କ ପୁଅ
ଆଜି ଯିବିନି।
ମୁଁ ବା ଏବେ ପଳେଇବି ବାଇରକୁ।
ତାଙ୍କ ଭାଇ
ନାଇଁ।
ଆରେ ମୁଁ ବା ଯିବି ବାଲେଶ୍ୱର ଏବେ। ମୁଁ ଏବେ ବାଲେଶ୍ୱର ଯିବି କାମରେ।
ତା ଭାଇ କିଏ ଆସିଲେ?
ଏଇଠି ନୁନା।
ତାଙ୍କ ଭାଇ ଆଇଲେ, ତା ଭାଇ ଆଇଲେ ଫୋନ କରିବ।
ବାପାଙ୍କୁ ଫୋନ କରିବି ନା ଏବେ?
ନାଇଁ।
ଫୋନ କରୁଛି।
ହଁ, କର, ତା ମାଙ୍କ କତି କର।
କଲିଂ ଫୋନଟା କାଇଁ?
ତା ମାଙ୍କ କତି କର।
ଫୋନଟା କାଇଁ?
ମୁଁ ବା ତା ବାଧ୍ୟକୁ ନେଇକି ଆଇନି। ମୁଁ କହିଲି କୋଉଠି ହଇରାଣ ହେଇଯିବ ଛୁଆଟା, ପୋଡ଼ିଯିବ, କଣ କରିବ। ମୁଁ କହିଲି ମୁଁ ତାଙ୍କ ଘର ସିଏ ପଳେଇ ଆସିଥିଲା କୋଉଠି ବାଇକ୍ ଫାଇକ୍ରେ ପଳେଇ ଆସିଥିଲା।
କେମିତି ପଳେଇ ଚାଲି ବସରେ ପଳେଇ ଯାଉଛି।
ମୁଁ ତାକୁ ନେଇକି ଛକରେ ମୁଁ କହିଲି ତୁ ଥଣ୍ଡା ଦେଲି, ବିସ୍କୁଟ ଦେଲି, ଖାଇକି ରହ। ମୁଁ ଖାଲି ଏଇଟା ପିନ୍ଧିକି ପଳେଇ ଆଇଲି, ପିନ୍ଧିକି ପଳେଇ ଆଇଲି। ମୁଁ କହିଲି ଆଣିକି ରୂପା ପିନ୍ଧି ନେଇକି ଛାଡ଼ି।
ଏକୁ ଚିହ୍ନିଛ, ଏକୁ ଚିହ୍ନିଛ? ଚିହ୍ନ।
ନାମ ଦେବା କାଇଁ?
ରାମଦେବ ତତେ ଦେଖି ରାମଦେବ ଡରି ପଳେଇଲାଣି।
କାଇଁ ନାମ ଦେବା କାଇଁ?
ଏଇ ସେପଟ ନାହିଁ, ସେପଟ ନାହିଁ, ଏ କୁକୁର ଅଛି, କୁକୁର।
ହ୍ୟାଲୋ ମା, ସେଠି କାମ।
ପଳେଇ ଆସ, ପଳେଇ ଆସ।
ଚାଲେ।
ନାହାନ୍ତି ରାମଦେବ।
ନାହାନ୍ତି।
ଏଇଠି।
ନାହାନ୍ତି, ଏଇଠି ଆସ।
ମୁଁ ଆସି କାମ କରୁଥିଲି।
ସେଠି ନାହାନ୍ତି। ଏ ଆଇଲା ଆଇଲା ରାମଦେବ ଏପଟର, ଏଇ ରାମଦେବ ଏପଟର ଦେଖି ଆସୁନ। ଚାଲ ଏପଟେ ରାମଦେବ। ଏ ପ୍ରଭୁ, ଆରେ ଏପଟେ ଦେଖ, ବୁଲିକି ସେ ଆଇଲେଣି। ହଁ, ଦେଖିବ ଚାଲୁନ। ହଉ ଚାଲ, ହଁ, ଆଗକୁ ଚାଲ। ସେ ବା ରାମଦେବ ସାମ୍ନାର ଗେଟ୍ କତର ତ ବୁଲୁଛ କଣ?
ଲାଲି ପିଆଜ।
ହେ ରାମଦେବ ସାମ୍ନାରେ ଦେଖ।
କୋଉଆଡେ ଯିବୁ?
ସେ ଗୋଟେ ରାଉଣ୍ଡ ମାରିଗଲାଣି ଘର। ହଁ।
ଫେର କହିଲା ମୁଁ
ଏଇଠି କିଆ? ଏଇଠି।
ଏଇ ଚେୟାର ବା।
ଏଇଠି। ତୋ ନାଁଟା କଣ କି? ଆଁ?
ଟଙ୍କା ଦେ।
କଣ?
ଟଙ୍କା ଦେ।
ସଙ୍ଗାତେ ପିଣ୍ଟୁ ଦାନା।
ଓ ପିଣ୍ଟୁ, ହଁ?
ସଙ୍ଗା
ସଙ୍ଗାତେ କହିଦେଲା ବା।
ସେ କୋଉଠି?
ବାପା ନାଁ କଣ?
ଦିନା ମତେ ପାଣି।
ପାଣି ପାଣିଗ୍ରାହୀ।
17350 ତ।
ଓ ବା।
ଓ, ତମେ କେମିତି ଜାଣିଲ?
ଠିକ।
ଫୋନ କରିଛି ର ବାପାକୁ ଏଇଖିଣା। କହିମି ସେ କଣ ଆସିଛି ପୁଣି।
ତା ମାମା ଗାଳି ଦଉଥିଲା ବା, ଦୁନିଆ ଗାଳି ଦଉଥିଲା ଛକରେ। କହିଲା ଖାଇନୁ ପିଇନୁ, ତୁ କେମିତି ଉପାସ ଯାଇଛୁ, ଚାଲିନି ଆଉ।
ହ୍ୟାଲୋ।
ହଁ, ହ୍ୟାଲୋ।
ମ୍ୟାଡାମ, ସେ କଣ ପଳେଇ ଆସିଛି ପୁଣି ଆଜି ଘରୁ?
ସିଏ ବା କାଲି ରାତିରେ ଗଲା ପଟିଆ ନାଚ ଦେଖିବାକୁ, ନାଚ ଦେଖିବାକୁ ଯାଇକି ଯାଇଛି।
ମ୍ୟାଡାମ ହେଲେ ତାଙ୍କର?
ଆମେ ଖୋଜୁଛୁ।
ଏଇ ମୁଁ ତାଙ୍କୁ କଲ୍ କରୁଥିଲି।
ସେ ଯାଇକି ଯାଜପୁରରେ ଟ୍ରେନରେ, ଯାଜପୁରରେ ଥାଇକି ଫୋନ କଲା ନା କଣ, ଟ୍ରେନରେ ବସିଛି। ସେ ନାଚ ଦେଖିବାକୁ ଯାଇକି ସିଆଡେ ସିଆଡେ ଯାଇଛି।
ତା ନାଚ ଏତେ ଛାଡୁଥିଲ କାହିଁ?
ଆମେ ଭାଇ ଦେଖ ଶୁଣ, ଆମେ ହାଟକୁ ଯାଇଛୁ, ହାଟରୁ ଆସିଲା ବେଳକୁ ସେ ସାନ ପୁଅକୁ କହିଦେଇକି ପଳେଇ ଯାଇଛି, ମୁଁ ଯାଉଛି ପଟିଆ ନାଚ ଦେଖିବାକୁ।
ଠିକ ଏଡ଼େ ଆରେ।
ତୁ ଘରୁ କଣ କହିକି ଆସିନୁ?
କଣ କରୁଛ ତ?
ଥରେ ଯାଇକି ଫେରିକି ଆସିଛି, ଏଟା କଣ ପାଣି କୋଇଲିରୁ।
ହଁ।
ପାଣି କୋଇଲିରୁ ଥରେ ଫେରିକି ଆସିଛି। ଆମେ ଘରେ ଖୋଜା ପଡିଲା ବେଳକୁ ସେଇଠୁ ଥାଇକି ଫୋନ କଲା। ସେଠୁ ଅଙ୍କଲ ଯେମିତି ଗାଳି ଗୁଳଜ କଲେ, ଆସିଲା। ଆସିକି କହିଲା, ମୁଁ ତ ତାଙ୍କ ଘର ଟିକେ ଦେଖିଥାନ୍ତି, ଭାଉଜକୁ ଦେଖିଥାନ୍ତି, ଆଉ ତମେ ମତେ କାହିଁ ଡାକି ଆଣିଲ? ଯେତେ ଆମେ ବୁଝେଇଲୁ, କହିଲୁ ଯଦି ତୁ ଚାହୁଁଛୁ ଯିବା ପାଇଁ ଆମ ସାଙ୍ଗରେ ଯିବୁ, ଆମେ କେତେବେଳେ ଗୋଟେ ଟାଇମ ବାହାର କରିବୁ, ଆମେ ତତେ ନେଇକିନି ଯିବୁ, ଦେଖେଇକି ଆଣିବୁ, ତୁ ଏକୁଟିଆ ଯାନା। ତାକୁ କାଲି ରାତିରେ କହିଲେ ନୂଆ ବର୍ଷକୁ ଯିବା ନହେଲେ
ତତେ ତ ମୁଁ ଥରେ ବସ୍ ଚଢେଇକି ଛାଡ଼ିଥିନି, ତୁ ଯାଇଥିଲୁ। ପୁଣି ତୁ ଏଇ ତ କେତେ ଦିନ ମାସେ ହେଇନାହିଁ, ତୁ ଆଇଲୁ ପୁଣି।
ହଁ ପରା, ତାକୁ ଏବେ ଏବେ ଆସିଲେ ସେମାନେ ଏମିତି
ଆଁ? କାମ କରିବୁ? କି କାମ କରିବୁ? କଣ କଣ କାମ କରିବୁ?
ପାଗଳାର କଣ
ରୁହନ୍ତି ପଥର ଫଟା।
କଣ ଲୁଗା ଦୋକାନରେ କାମ କରିବୁ? ଗଲା ଆଉ ପୁରା ଲୁଗା ଫୁଗା ଚିରି ଦଉ ତୁ।
କିଏ ଆଳୁ ନବ?
ଖାଇବୁ ଚାଲ।
ଭାଇ, ଆଗ ନାମ ଦେବାକୁ।
କଣ କଣ ରାମଦେବକୁ?
ଆଇଲା ରାମଦେବ ଦେଖିବ, ବଡ ଫ୍ୟାନ।
ରାମଦେବକୁ ଦେଖିକି ପଳେଇବୁ ନା ଏଇ?
ଏଠି ଇଲେକ୍ଟ୍ରିକ ଜିନିଷ।
ଭାଇ, ମତେ ଗୋଟେ ଚୁରି ଦିଆ।
ଗୋଲ୍ଡ ପ୍ଲେ ବଟନ ଟା।
ଗୋଟେ।
କୋଉଟା ନବ? କୋଉଟା କୋଉଟା?
କୋଉଟା ନବୁ କହିଦେନି, କୋଉଟା କୋଉଟା ନବୁ?
ମତେ ଚିକିଟା ଦେଇଦିଅ।
କୋଉଟା?
ଏଇ ଚିକିଟା।
ଏ ମଝିରେ ମାନେ?
ମାନେ ଏ ମଝିଆଟା ନୁହଁ, ଏଇଟା ଆର।
ସେଇ କୋଉଟା? ସେଟା କୋଉଟା କଣ ସେଟା? ରୂପାକୁଣ୍ଡ ଖୁସି ଏକ୍ସପ୍ରେସ।
ଏଇଟା ମୁଁ
କେମିତି ଜାଣିନୁ?
ଏଟା ତ ଜୀବନ। ଆଁ? ମୁଁ ଗୋଟେ ଜେରକ୍ସ କରି ଦେଇଦେବି। ଜେରକ୍ସ।
ଯଦି ପାଣି ଯଦି ଶୁଖିଯିବ?
ପାଣି ଶୁଖିଯିବ, ଜେରକ୍ସ କରି ପା ଦେମି।
ପାଣି ପଡିଲେ, ପାଣି ପଡିଲେ କିଛି ହବନି, ଏଟା ପାଣି ପଡିଲେ।
ତୁ ବା କାଲି ଯିବ।
ନାଇଁ, ମୁଁ ଏଇଟା ନେବି।
ଜେରକ୍ସ କରି ଲାମିନେସନ କରିଦବା, ପାଣି ପଶିବନି ଟୋଟାଲ।
ନା, ମୁଁ ଏଇଟା ନେବି।
ଏଇଟା ନବୁ? ଆରେ ନା।
ଏଟା ପାଣି ପଡିଲେ ଓଦା ହେଇଯିବ।
ହଉ, ମୁଁ ୟୁଟ୍ୟୁବରୁ ଫୋନ କରିକି କହିମି, ୟୁଟ୍ୟୁବ କମ୍ପାନୀ ସେ ତାର ପଠେଇବ ଗୋଟେ ତମକୁ।
ନା ନା, ମୁଁ ଏଇଟା ନେବି।
ସଞ୍ଜୟ, ଗୋଟେ ଇଏ ଆପ୍ଲାଏ କରିଦେଲ।
ହଁ, ତମ ପାଇଁ ପଠେଇଦେବ, ତମ ଫେସ୍ ବି
ଆପ୍ଲାଏ କରିଦେଲ।
ତମ ନାଁଟା ଲେଖା ହେଇଯିବ ତା ଦେହରେ ବି।
ମୁଁ ଆଗ ରାମଦେବକୁ ଦେଖିବି।
ରାମଦେବ, ରାମଦେବ ମାମୁଁ ଘଟିକି ପଳେଇଛି।
କୋଉଠିକି?
ମାମୁଁ ଘଟି ତା।
କାହିଁକି?
ହଁ।
କାହିଁକି?
ଯାଇ ଯାଇ ବୁଲତେ। ମାମୁଁ, ତମ ଘରଟା କୋଉଠି କନି?
ଡୁମଡୁମା।
ଆଉ ଡୁମଡୁମା ପାଖରେ ପା ତା ମାମୁଁ ଘର।
ନା, ମିଛ କଥା।
ସେ ଡୁମଡୁମା ପଳା, ସେ ଚିଲେଇବ ରାମଦେବ ରାମଦେବ, ସେଠି ଥିବ। ହଁ।
ଆଉ ନାଁଟା କଣ?
କା ନାଁଟା?
ରାମଦେବ ନାଁଟା କଣ?
ତୁ କୋଉ ତାର ଭୋଟ ଦେଲୁ କହ?
ମୋ ଟଙ୍କା।
ଶଙ୍ଖ।
ହାତ ଦେଖାଉଛି ଶଙ୍ଖ।
ଇଏ ଏବେ କହିଲା ଫୁଲ। ଗଲା ତ ସବୁ ଦଳରୁ ତୁ ପଇସା
ନା ନା, ଏଇଠି ହାତ ଦେଖିଲା, କହିଲା ହାତ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ କହିଦେଇକି ଆଇଲା। ଫେର କହୁଛି ଚଙ୍କ ଜିନ୍ଦାବାଦ, ଫେର କହୁଛି ଏଇ କହିକି ଆଇଲା, ବାଟ ସାରା କହିକି ଅଛି।
ତୁ ଖାଇବୁ ନା ଏବେ?
ହଁ, ଖାଇ ନାହିଁ, ଟୋଟାଲ ଖାଇ ନାହିଁ।
ଚାଲ ଖାଇବା ଚାଲ।
ଏ ନାଇଁ ନାଇଁ ନାଇଁ।
ଚାଲ, ଚାଲ।
ଏ ନାଇଁ, ଝାଡ଼ାଟେ ଯିବି।
ଚାଲ, ଚାଲ।
ଆଗ ଝାଡ଼ାଟେ ଯିବି ଆଉ।
ଝାଡ଼ା ଯିବୁ? ଝାଡ଼ା?
ସେ ଆଇକି
ଏଠି ତ ଆମର କିଏ ଝାଡ଼ା ଫେରନ୍ତିନି।
ଆଉ?
ଏଠି ସବୁ କଣ?
ଏ ସବୁ ଡାଇରେକ୍ଟ ହଗିସ୍ ପିନ୍ଧନ୍ତି। ହଗିସ୍ ପିନ୍ଧିନୁ?
ନା।
ହଗିସ୍ ପିନ୍ଧିନୁ ତୁ ଆଇଛୁ? ଆଁ?
ଏ ହେ, ଯାଅ ହଗିସ୍ ନେଇକି ଆସିବ।
ହଗିସ୍ ପିନ୍ଧିନୁ?
ନା, ମୋ ପାଖକୁ ପଇସା ନାହିଁ।
ଆଁ?
ପଇସା ନାହିଁ।
ପଇସା ନାହିଁ। ସଞ୍ଜୟ, ଦିଅନ୍ତୁ ତମ ହଗିସ୍। ସଞ୍ଜୟ, ଦିଅ ତମ ହଗିସ୍ ଟା ଦିଅ। ତୁ ହଗିସ୍ ପିନ୍ଧିନୁ ନା?
ନା।
ଆଉ?
ନମ୍ବର ଆଡ଼ ମାଇଣ୍ଡ ମେକଅପ୍ କରିକି ରଖିଛି କେମିତି କହନି, ସବୁ ନମ୍ବର ଆଡ଼, ତାଙ୍କ ଘର ନମ୍ବର ସବୁ।
ମତେ ଗୋଟେ ମୋବାଇଲ ଦଉନ।
ମୋବାଇଲ?
ହଁ।
କୋଉଠୁ ଆଣିବୁ?
ମୋବାଇଲ ଦେଲେ ଗାର୍ଲଫ୍ରେଣ୍ଡ ପଠେଇଦେବେ।
ନା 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 ନା, ତୁ ନାହିଁ। ଆର କଣ ନେଇଥିଲି?
ଆରଥର କଣ ନେଇଥିଲୁ?
ହଁ।
କଣ ନେଇଥିଲୁ କହୁନୁ?
ଦେବି।
ପେନ୍ ଡ୍ରାଇଭ୍?
ହଁ।
କଣ କଲୁ?
ଦୁଇ ପକେଇକି ଗୀତ ଶୁଣୁଛି।
ଗୀତ ଶୁଣୁଛୁ ନାଇଁ? ହଁ।
ଏମିତିଆ ଟିଭି ଅଛି।
ଏମିତିଆ ଟିଭିଟେ ଅଛି, ପକେଇକି ଗୀତ ଶୁଣୁଛୁ। ହଁ।
ଖାଲି ଛୋଟ ମୋବାଇଲ ଦରକାର।
ତାପରେ?
ଏଥରକ ଏଠିକି ନେବି।
କଣ?
ରବିବାରେ ଗେମ୍ ଖେଳିବି ଫ୍ରି ଫାୟାର।
ଏତିକି ବଡ ମୋବାଇଲଟେ ନବ, ଦେଇକି ଗେମ୍ ଖେଳିବ ଫ୍ରି ଫାୟାର। ଏ ମା, ତୁ ଫ୍ରି ଫାୟାର ଶିଖିଛୁ ନା?
ବଇଆ କରିବି, ବଇଆ।
ବୋୟା।
ଭୁଇଆ ଯେ ଜିତିଗଲା ପରେ।
ବଇଆ ମାନେ କଣ?
ମାନେ ଲାଷ୍ଟ ଜିତିଲା ପରେ ଗୋଟେ ଆସେ। ମାନେ ଲାଷ୍ଟ ଜିତିଗଲେ ଭୁଇଆ ହେଇଗଲା।
ଯେମିତି ପବଜିର ଚିକେନ ଡିନର, ଇଏ ବୁୟା।
ଏ ଖେଳ ଶିଖିଛୁ?
ସବୁ ଜାଣିଛି।
ଆଁ?
ହଁ, ସବୁ।
କଣ କଣ କହିକି ଖେଳନ୍ତି? ମାର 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 ମାର।
ମାର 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 ମାର, ଏ ଉଠ ଉଠ ଉଠ, ଏ ଆକୁ ମାର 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 ମାର, ଭୟା ଭୟା।
ଗଲା, ଚାଲ ଚାଲ, ଚିକେନ ଖାଇବା।
ହାତରେ ଦେଖ, କଣ ଲେଖା?
ହଁ, ଚିକେନ ଖାଇବା। ହାତ ଦେଖିଆ କଣ ଲେଖିଛୁ? ଏଇ ହାତରେ କଣ ଲେଖିଛୁ? କାଇଁ?
କାଇଁ?
ଏଇ କଣ ଗୋଟେ ଝିଅ ଛୁଆ ନାଁ ଲେଖିଛୁ?
ପିଣ୍ଟୁ।
ଏଟା ପିଙ୍କି ଲେଖା ହେଇଛି।
ପିଣ୍ଟୁ ପି।
ନା ନା, ଏଟା ପିଙ୍କି ଲେଖା ହେଇଛି।
ନା ନା, ପିଣ୍ଟୁ।
ଏ ପିଙ୍କି।
ଏଟା ୟୁଟା କଟି ଯାଇଛି।
ନା ନା, ଏଟା ପିଙ୍କି ଲେଖା ହେଇଛି।
ମୁଁ କାହାକୁ ଭଲ ପାଉନି।
ମୁଁ ତ ଭଲ ପାଇବା କଥା କହିନି।
ଆଉ?
ମୁଁ କହିଲି ପିଙ୍କି ଲେଖା ହେଇଛି।
ମୁଁ କାହାକୁ ଭଲ ପାଉନି ଆଇରେ।
ଭଲ ପାଉନୁ?
ନା।
ହଉ ଆ, ଖାଇବ।
ମୁଁ ଖାଇବିନି।
ଆଉ?
ମୁଁ ଆଗ ନାମ ଦେଖିବି, ତାପରେ ଖାଇବି।
ରାମଦେବ ଦେଖିବୁ? ହଉ ଆ, ଆ।
ମୁଁ ଯିବି ନା ରହିବି?
ତମେ ଯାଅ ଭାଇ।
ରାମଦେବ।
ତମେ ଯାଅ ଭାଇ।
ଶୁଣୁ।
ଏଇଟା ନାମ ଦେବ ନାମ।
ଏଇ ଏଇ, ସେଟା କାହିଁ କହୁଛୁ ଦେଖୁଛୁ? ଶୁଣୁ ଶୁଣୁ ଏଇଠି।
ନାମ ଦେବ ନାମ ଦେବ। ଏ ନାମ ଦେବ।
ଏଇ ରାମଦେବ ପା ଦେଖିବୁ କହୁଥିଲୁ, ଏଇ ପା ରାମଦେବ।
ନାମ ଦେବ।
ଏ ରହ, ତୁ ରହ, ତୁ କାହିଁ ଏମିତି ହଉଛୁ?
ଏ ଛୁଆ ଗୁଡେଇଲା।
ରାମଦେବ ସେପଟେ ପଳେଇ ଗୁଡଉଛୁ କାହିଁ ରାମଦେବ ବାବୁ?
ହଁ, ଏମିତି ଗେଲା ଲଗାଉଛୁ।
ଗେଲ ବି ଗୋଡ଼ଉଥିଲୁ। ଇସ।
ହେଲା କହିଲେ।
ହଉ ଚାଲ, ଖାଇବୁ ଚାଲ।
ଆମ ଝାଡ଼ା ଯିବି।
ଝାଡ଼ା ଯିବୁ?
ହଁ।
ବାଥରୁମ ଯାଇପାରିବୁ ନା?
ହଁ, ଆମର ଲାଟ୍ରିନ୍ ଅଛି, ବାଥରୁମ୍ ହଁ।
ଅଛି। ହଁ, ନା ପଦାକୁ ଯିବୁ?
ନା, ବାଥରୁମ୍।
ହଉ। ପାଣି କୋଉଟା ଚଲାଣ ଜାଣିଛୁ ନା?
ହଁ।
ଏରିକା। ହୁଁ।
ଓହୋ।
ଏଇଠି ଜାଣିଛୁ ତ?
ହଁ।
ପାଣି କୋଉଠି ଚଲେଇବୁ? ହଁ।
ଏଇଟା ଏଇଠି।
ବାସ୍ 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 ବାସ୍, ହଉ ହେଲା ତ, ଯା କବାଟ ଦେ। ଶିଖିଛୁ ତ କବାଟ ଦେ।
ଆଉ ଏଇଟା ଏଇଠି ଇଏ ଦେଇକି।
କଣ? ହଉ।
ମାର, ହାତ ମାର, ଏଇର ହଁ।
ଭାଇ।
ହଁ।
ହାତ।
କଣ? କୁଆଡେ?
ହାତ।
କୁଆଡେ?
ଭାଇ।
କୁଆଡେ?
କହିନି କି?
କଣ କହିବୁ? କଣ?
ଦେ ଦେ।
କଣ?
ଦେ ଦେ।
କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କହିଲୁ?
ଦେ ଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଲ ଖାଇବା।
ସବୁ ମନେ ରଖିଛି।
ସବୁ ମନେ ରଖିଛି।
ଆରେ ବାବା, ଆମେ ବି ଯିବା ଆଗ। ତମେ ହାତ ବୋଲେ ଆମେ ହାତ।
ବଢିଆ ପିଲା, ମତେ ଭାରି ଖୁସି ଲାଗିଲା।
ହଁ, ଏଇ ଦେଖ ତୋ ସାଙ୍ଗ, ତୋ ସାଙ୍ଗ ପ୍ରୟାସ।
ରାମଦେବ।
ରାମଦେବ ନୁହେଁ, ପ୍ରୟାସ ବା ତୋ ସାଙ୍ଗ ନା କଣ? ପ୍ରୟାସ, ପ୍ରୟାସ, ପ୍ରୟାସ।
ଏଇ ତ ଡାକୁଛି, ଡାକୁଛି।
ଏଇ।
ମତେ କହୁଛି ତୁ ପଳାନି, ତୁ ପଳାନି।
ଆଗ।
ଇଏ କିଏ? ଇଏ କିଏ? ଇଏ କିଏ?
ନା।
ମା, ମା କାଇଁ? ହଉ।
ଏଇଠି।
ଏଇ ଲୋ ମାଉସୀ।
କଣ ହେଇଛି?
ଏଇ ତୁ ଖାଇବା।
ନା, ମୁଁ କଣ ହେଇଛି?
ଭଲସେ ବସୁନ ଚପେଇକି ଆଉ ଟିକେ ପଛେଇକି।
ଭାଉଜ ନାହିଁ।
ଭାଉଜ ନାହାନ୍ତି।
ଆଉ ଗୋଟେ ରୁମ୍।
ଆଉ ଗୋଟେ ରୁମ୍ ବା ଯାଇଛି ବୁଲତେ।
ହେଇଛି, ହେଇଛି, ହେଇଛି ରେ।
କଣ?
ନା, ଆଗ ନାଇଁ, ଆଗ ମୋର।
ମା ବୋଉକୁ ଦେଖି କହୁଛି, ମା ତୁ ପାଠ ପଢୁନୁ ନା ଆଉ।
ଘାଟ ମାଛ ମୁଣ୍ଡ ପଡିଛି।
ମୁଁ କହିଲି ମନ ଯାଇ ସାଙ୍ଗ ଆସୁନି, ମନ ବିଶ୍ୱାସ କରୁନି ଫ୍ୟାନ୍।
ନମସ୍କାର କର, ନମସ୍କାର କର।
ଦେଇଛନ୍ତି ମନୋଜ ପାଖକୁ।
ଧନ୍ୟବାଦ।
ବୋଉ, ବୋଉ, ବାହାରେ। ବୋଉ, ଚାଲି ଦେ।
ମାନେ ପାଠଟା ଜାଣିପାରୁନ ନା, କ୍ଲିୟର ଅଛି ଜାଣିପାରନ୍ତି, ଜାଣି
ର, ଆମେ ସବୁ ଉଠିନ, ତୁ କେମିତି ଉଠିବୁ?
ଚିକେନ ଖାଇଦେ।
ରାଗ ହେଇଯାଇଛି।
ରାଗ ହେଇଯାଇଛି।
ଇଏ ଅରିଜିନାଲ ନୁହଁ, ଏ ଡେମୋ ପିସ୍। ଅରିଜିନାଲ ଦୋକାନରେ ଅଛି।
ଇଏ ଅରିଜିନାଲ ପିଣ୍ଟୁ ନୁହେଁ ଇଏ।
ନବୀନ ପଟ୍ଟନାୟକର ଡେମୋ ଦେଖିଛ ନା ସେଇଭଳିଆ।
ଆଉ ଗୋଟେ ପିଣ୍ଟୁ ଭାଇ ସେ ଦୋକାନରେ ଅଛନ୍ତି, ରୂପା। ସୁଟ୍ ପିନ୍ଧି ବୁଲନ୍ତି ପିଣ୍ଟୁ ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧି।
ଦାଢି ହେଇଯାଇଛି, ଡୁପ୍ଲିକେଟ ଦାଢି ନା ଆଉ।
ମିଛୁଟାରେ ଆକ୍ସନ କରିଛନ୍ତି।
ତମେ କୁହନି ବେଶୀ, କଣ ଜାଣିନବ।
ସାର୍ କାନ୍ଦିବ, କହିବ ତୁ ଯିବା।
ଦାଣ୍ଡ ଦି ଜଣ ରହୁଛି ବୋଲି ଏଠି ଜଣେ ସେଠି ଜଣେ, ସେ ପୁଣି ଅନଲାଇନ୍ କରିବ।
ଭାଉଜର ଜନ୍ମଦିନ କହୁଛନ୍ତି କିରେ? ଭାଉଜର ଜନ୍ମଦିନ କହୁଛ?
କଣ?
ଭାଉଜର ଜନ୍ମଦିନ କହୁଛ?
ହେ, କଣ କହୁଛୁ?
ଭାଉଜଙ୍କ ଜନ୍ମଦିନ କୋଉଦିନ କିରେ?
ବାପା ମାନେ ଗଲେ କିରେ?
ଭାଉଜଙ୍କ ଜନ୍ମଦିନ 2030। ଭାଉଜଙ୍କ ଜନ୍ମଦିନ 10 ବର୍ଷରେ ଥରେ ପଡ଼େ।
ବୁଢା ହେଇଯାଇଛି।
ସେ ଯୋଉ ଭାଇ ତତେ ନେଇକି ଆଇଲେ, ସେ ନେଇକି ବସ୍ ଚଢେଇ ଦେବେ, ତୁ ପଳେଇବୁ ଘରକୁ ସିଧା।
ମତେ 5 ଟଙ୍କା ଦେଇଦେ, ମୁଁ ଯିବି। ମୁଁ ଆଉ ଆସିବିନି ଯା।
ତୁ ବାନ୍ଧିନା କଣ ୟା ପୂର୍ବରୁ କହିଥିଲୁ, ଯୋଉ ଯାଇଥିଲୁ ତତେ ମେମୋରି ଦେନି, ପଇସା ଦେନି, କହିଲେ ଆଉ ଆସିବିନି। ତୁ ପୁଣି ଆଇଲୁଣି, କେତେ ଦିନ ହେଲା?
ଯଦି ଏଥର ଆସିବ ମତେ ମାରିବୁ, ମୁଁ ଆଉ ଦବ ନାହିଁ।
ଯଦି ଆସିବୁ 5 ଟଙ୍କା, ତୁ 5 ଟଙ୍କା କଣ କରିବୁ? କଟକ ଯିବୁ 5 ଟଙ୍କା?
ନାଇଁ, କଷ୍ଟ କରିକି ଯିବି। ଏତେ ବାଟ କଟକ ଯିବି, କଟକ ଭୁବନେଶ୍ୱର।
କଟକର
ନାଇଁ, ଭୁବନେଶ୍ୱର ଯିବି ତ।
କଟକରେ ଯୋଉଠି ଓହ୍ଲେଇବୁ, ମୁଁ ବାବାଙ୍କୁ ଫୋନ କରିଦେଇଥିବି, ସେ ଆସି ନେଇଯିବେ ସେଠୁ।
କଟକ ନୁହଁ।
ହଉ ରହ, ମୁଁ ପଚାରୁଛି ବାପାଙ୍କୁ କୋଉଠି ଓହ୍ଲେଇବୁ।
ହଁ, ଭୁବନେଶ୍ୱର ବରମୁଣ୍ଡା ବସ୍ ଧରେ ପଳେଇବ।
ହଁ, ସେ ଖାଇସାରିଲୁଣି, ଖାଇସାରିଲୁଣି, ଚିକେନ ଭାତ ହେଇଥିଲା।
ପିଣ୍ଟୁ ଭାଇ, ଆଜି ଯାତ୍ରା।
ଯାତ୍ରା ଯାତ୍ରା ନା ମେଲୁଡି?
ହେଇଗଲା, ହେଇଗଲା, ହେଇଗଲା।
କେବଳ ଗାଡ଼ିରେ ଆସୁଛି ଏଇନେ ମାନେ ହାତ ମୁଁ କହିଲି ମତେ ଜାବୁଡ଼ିକି ଧ, ତୁ ଗୋଟେ ଅଛି ନା କୋଉଠି, ମାନେ ବାଇକ୍ ଖସି ପଡ଼ି ମୁଁ ଫେର ଜେଲ୍ ଯିବି। ମୁଁ କହିଲି ମତେ ଧ। କହିଲା ଆଉ କେତେ ବାଟ? ମୁଁ କହିଲି ଆଉ ଅଳ୍ପ ବାଟ। କହିଲା ତାଙ୍କ ଘର ଦେଖିଛୁ? ମୁଁ କହିଲି ନା, ତାଙ୍କ ଘର ଦେଖିନି, ଏଇଠି ପାଖାପାଖି ତାଙ୍କ ଘର। ଆଉ ମୁଁ ତାକୁ କହିକି ନେଇକି ଯାଉଛି, ହାତ ଛାଡ଼ି ଦେଉଛି, ଏଇ ଥରଉଛି, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ପିଟୁ ଘର ହେଇ ଆଇଲା ପିଟୁ, ଏଇ ହଉଛି ତୋର ମୁଣ୍ଡ ଖରାପ।
ହେଇ ଝିଅଟା ପସନ୍ଦ ନା ଦେଖେନି।
ତାକୁ କହିଦେଇ ଦେଇଦେବ 220 ଟଙ୍କା ହଉଛି।
ବସ।
ହଁ, ତମେ ତେଲ ପକେଇଦେବ, 300 ଟଙ୍କା ଦେଇଦେବ।
ଚାଲ।
ଏବେ ଦେନି ବା, ତତେ ଦେଇଦେବେ। ଗାଡ଼ିରେ ବସିବୁ, ଗାଡ଼ିରେ ଯେତେବେଳେ ବସିବୁ ସେ ପଇସା ଦେଇଦେବି।
ନା, ମତେ
ଯା, ମୋର ତେଲ।
ନାଇଁ, ମୁଁ ଆଗ ନେବି।
ତ ତେଲ ପକେଇବି ତ ବସ୍ ଚଢେଇବି।
ନା, ମୁଁ ନହେଲେ ଯିବି।
ଏଇ ନେ ଚାଲ, ତୋର କେତେ? 220।
ତୁ 3 ଜଣ, ମୁଁ 220। ନାଇଁ, ନାଇଁ।
ଏ ମୁଣ୍ଡ ବାଜିବ।
ସବୁ ନେ ପଇସା।
ହଁ, ସେ ପୁଣି ହଇରାଣ ଯାଇକି।
ତମେ ହଉଛି ପକେଇ ଦେଇଛ, ତାକୁ 20 ଟଙ୍କା ଦେଇଦେବ।
ହଁ, ଚାଲ ଏବେ ତ।
ମତେ ଭଲ ଲାଗୁନି। ମୁଁ ଆଉ ଆସିବିନି। ଯାଇକି।
50 ଟଙ୍କା ଦେଇନାହାନ୍ତି।
ମତେ ଆଉ
ଦେ, 50 ଟଙ୍କା।
ନାଇଁ, ଆଉ
ଗାଡ଼ି ଚଢ଼େଇ ଦେମି। ହେ ଯୋଉ କଦଳୀ ଗୋଦାମ ନାହିଁ ନା ଆମର, ଯୋଉ କଦଳୀ ଛକ, ସେଇଠି ତାକୁ ବସ୍ ଚଢ଼େଇ ଦେବେ, ହେଲା।
କେତେ ଟଙ୍କା ହେଲା ଆଗେ କଣ? ଓ, କେତେ ଟଙ୍କା ହେଲା?
300।
ଆଉ ସମସ୍ତଙ୍କୁ ଦେଖିଦେଲୁ?
ପଳେଇ ଆସି କୋଉଠି?
ଇଏ କିଏ?
ଷ୍ଟେସନ ହେଇଛି।
ଇଏ?
ତ ତଳା ଯିବି, ସେ ତଳା ଜାଣିଛି।
ଏ ବାବା, ଏଟାକୁ ଦେଖି।
ସେଇଠି ଛାଡ଼ିଦେଇ।
ଯୋଉଠି ମତେ ଛାଡ଼ିଦେବି।
ଛାଡ଼ିଦେଇ ସେଇଠି ତ ରହିକି ଆଖଡ଼ା ଆଉ।
ଆଁ?
ଆମେ ବାଇର ମତେ ଦେଖ।
ସେଟା ସବୁ ହଉ। ଏବେ କିଏ ପଇସା ନେଇକି ଆଇଲେ କି? ଭାଉଜ ପଇସା ଆଣିକି ଦେଲେ ବୋଲି ବା ମୁଁ ଦେନି।
ନା, ଏଇ ଦିଦି ଦେଲେ ବୋଲି।
କୋଉ ଦିଦି?
ଏଇ ଦିଦି।
ମୋ ପୁଅ ଫୋନ କଲା।
ଏ କେତେ ଲୋକ ତତେ ବାଟେ ଚାଲିଛନ୍ତି ଦେଖ।
ଆଉ ଚିକେନ ଖାଇ।
ବୁଲେ ବୁଲେ।
ମୁଁ ଯିବିନି।
ପଇସା ରଖ, ପଇସା ରଖ।
ଜୟ ଜଗନ୍ନାଥ।
ଯାଉଛି।
ତୁ କେତେ ଲୋକ ଆଇଛନ୍ତି ତା ପାଇଁ ଆଜି ପୁରା। ସୀମା ଖୁସି ଡରିକି ସାନିଆ ମାଉନ ଦୌଡ଼ିଲା ପୁରା ଅଲଗା ପ୍ରକାର। ମୁଁ ଚିକେନଟା ଦେଇଦିଏ।
ସେ ନା ଲୋ, ତାକୁ ଦବୁ, ସେ ମତେ ମାଂସ ଖଣ୍ଡେ ଦବନି। ଖଟା ଟିକେ ଦେଲ।
ଠୁଙ୍ଗି ଦଉନୁ ଗୋଟେ ବୋଉ ଏଇଠି।
ବାଛି ଗୋଟେ ରଖିଛି, କଣ ଦବ ଠୁଙ୍ଗିଟା ଦେ।
ଭାଇ।
ମାମୁନି, ମୁଁ ତତେ ଏମିତି ପିସ୍ ଦେମି, ତୁ ଖୁସି ହେଇଯିବୁ ଫାଇନାଲ। ଦେ, ଦଉନୁ।
ମୁଁ ବା ଦିଆ ହେଇଛି।
ମୁଁ ଜାଣିଥିଲି ଏଇଟା ଦବ ବୋଲି।
ଗୋଡ଼ଟା କିଏ ପକେଇଥିଲ?
କେମିତି ମାଂସ କଟାରେ? ଆଳୁ ଝୋଳ ଦେ ଆଉ ଚିକେନ ଦେଲା। ସେ ଗଜାଟା ନେଇଯାଆନ୍ତୁ।
ଗଜା ନା ବୁନ୍ଦିଆ ଦେଇଦେନି ହେଲା, ଗଜାଟା ନେଇଯା।
ଗଜା।
ମୁଁ ଜାଣିଛି ବା, ମୋର ଦେଖିବୁ ଟିକେ ଦବ ନା ଦଉଛ। ତୁ ବଡ ଦରକାର ଦେ, ଦେଖ ଦଉଛି ମତେ, ପତିରି ମତେ ଦଉଛି।
ପତ୍ର ପକେଇକି ରାନ୍ଧିଥିଲା କି ତେଜପତ୍ର?
ଆଳୁ।
ନାହିଁ ଲୋ ତା ଦିହର।
ମା ଲୋ, ଅନଉ ନାହିଁ।
ତୁ ଦେଇଥିଲୁ ନା, ତୁ ଖାଇଦେ।
ଏତେ ଏତେ କାହିଁ ଖାଉଛୁ? ଖାଇଲେ ଆଉ ଥରେ ଦମୁନି। ଆଁ ହଁ। ମାଙ୍କର ଦେଖନ୍ତୁ ବର୍ତ୍ତମାନ ପୁରା ସାଧା, ପିଓର ସାଧା, ପନିର, ଘାଣ୍ଟ, ଖଟା, ଆମ୍ବ ମାଙ୍କର ସାଧା।
ସେ ଫାଷ୍ଟ ଖାଇଦେବି।
ରୂପାଙ୍କର କିନ୍ତୁ ସାଧା, ସେଥିପାଇଁ ସେ ବଳି ପଡ଼ିଯାଇଛନ୍ତି ଶେଷକୁ। ଖାଇଲନି ନା? ଖାଇବେ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ଏପଟେ ବସିଗଲେ ଖାଇବା ପାଇଁ। ଆଜି ପୁରା କମ୍ପ୍ଲିଟ୍ ହେଇଗଲା ଗ୍ରେଡ୍ ବିମ୍ କାମ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.